ବହୁ ଚର୍ଚ୍ଚିତ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମୁସଦପୁର ଗ୍ରାମର ଜଣେ ଯୁବତୀଙ୍କ ନାମ ସାମ୍ନାକୁ ଆସିଛି। ଯୁବତୀଙ୍କ ନାଁ ଅର୍ଚ୍ଚନା ପରିଡ଼ା ଓରଫ ଗେଲି, ବୟସ 18 ବର୍ଷ। ତେବେ ହାଇଦରକୁ ଜେରା ସମୟରେ ଏଭଳି ତଥ୍ୟ ସଂଗ୍ରହ ହୋଇଛି, ଯାହାକି ଯୁବତୀ ଜଣକ ହାଇଦର କଟକ ଏସ୍ସିବିରେ ଥିବାବେଳେ ଏକାଧିକ ଥର ସାକ୍ଷାତ ମଧ୍ୟ କରିଛନ୍ତି। ସେପଟେ ଯୁବତୀର ବାପା ଓ ମା ଝିଅର ଘଟଣାକୁ ନେଇ କିଛି ସ୍ପଷ୍ଟ ନାହାନ୍ତି ବୋଲି କହିଛନ୍ତି। ଗତ ଡିସେମ୍ବର 27 ତାରିଖରେ ଝିଅ ଭୁବନେଶ୍ୱରରେ ଚାକିରି କରିବା ପାଇଁ ଜିଦ୍ କରି ଯାଇଥିଲେ। ସେଠାରେ ସେ ଭରଦ୍ୱାଜ ନାମକ ସପ୍ଲାଇରେ ଡାଟା ଏଣ୍ଟ୍ରି କରୁଥିଲେ ବୋଲି କହିଛନ୍ତି। ତେବେ ସେ କେନ୍ଦ୍ରାପଡ଼ାର ଜଣେ ଲକ୍ଷ୍ମୀ ନାମକ ଝିଅ ସଂସ୍ପର୍ଶରେ ଆସି ସେଠାକୁ ଯାଇଥିଲେ। ଏହା ସହିତ ଯୁବତୀ ଜଣକ ସାଇକୋ ପେସେଣ୍ଟ ବୋଲି ପରିବାର ପକ୍ଷରୁ ପ୍ରକାଶ ପାଇଛି।
ଜଣେ ସାଙ୍ଗ ଲକି ବୋଲିକି କେନ୍ଦ୍ରାପଡ଼ା ନା କିଏ ଝିଅ ଆମେ ଜାଣିନୁ, ସେ ବାରମ୍ବାର ୟା ପାଖକୁ ଫୋନ୍ କରୁଥାଏ, ଇଏ କରୁଥାଏ। ତାପରେ ସେ କହିଲା ଯେ ତୁ ଭୁବନେଶ୍ୱର ଆଏ, ଆମର ଏଇଠି ଜଣେ ମୋ ବଡ଼ବାପା ପୁଅ ଭାଇ କମ୍ପ୍ୟୁଟର ଦୋକାନ ଅଛି, ମୁଁ ସେଇଟା ତୋତେ ରଖିଦେବି। ତାପରେ ଆମ ଝିଅ ଟିକେ ମେଣ୍ଟାଲ ରକମ ଥିଲା, ପଞ୍ଚମ ଶ୍ରେଣୀ ପାଖରୁ ତାକୁ ଆମେ ଡକ୍ଟର ଦେଖାଉଥିଲୁ, ସାଇକାଟ୍ରିଷ୍ଟ, ବ୍ରେନ୍ ହରି ସବୁ ଟେଷ୍ଟ କରାହେଉଥିଲା, ଇଏ କରୁଥିଲା। ସେ ଆମ କଥା ଶୁଣିଲାନି, ଏକ ଦିଦିଆ ରକମ ଅଛି, ଆମ କଥା ଶୁଣିଲାନି, ସେ ମାନିଲାନି। ସେ ଝିଅ ଫୋନ୍ କଲା ପରେ ଠିକଣା ହରି ସବୁ ଦେଲା, ସିଏ ଚାଲିଲା ସେଠି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।